ନମସ୍କାର, ମୋର କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ବିଲକୁଲ ହୋଟେଲ ଷ୍ଟାଇଲରେ ମସଲା ଭେଣ୍ଡି ତିଆରି କରି ଦେଖେଇବି। ଖାଇବାକୁ ଏତେ ସୁଆଦିଆ ଲାଗିଥାଏ ଯେ ଥରେ ତିଆରି କଲେ ଆପଣମାନେ ଏହାକୁ ପୁଣି ଥରେ ତିଆରି କରି ଖାଇବାକୁ ଇଚ୍ଛା କରିବେ। ଏହି ମସଲା ଭେଣ୍ଡିକୁ ଭାତ ସହ ଖାଇବାକୁ ବଢ଼ିଆ ଲାଗିଥାଏ ଆଉ ଆପଣମାନେ ଏହାକୁ ଆରାମସେ ଘରେ ମଧ୍ୟ ତିଆରି କରିପାରିବେ। ତେବେ ଆସନ୍ତୁ ଡେରି ନକରି ଜାଣିନେବା ଏହା କିପରି ତିଆରି ହେଉଛି। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନେ ସହଜରେ ଆଉ ପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ରୋଷେଇ କରିବା ଆରମ୍ଭ କରିବା। ମସଲା ଭେଣ୍ଡି କରିବା ପାଇଁ ଆମକୁ ପ୍ରଥମେ ଭେଣ୍ଡି ଦରକାର। ତ ମୁଁ ଏଇଭଳିଆ କିଛି ଛୋଟ ଛୋଟ ସାଇଜ୍ର ଭେଣ୍ଡି ନେଇ ତାକୁ ପାଣିରେ ଭଲ ଭାବରେ ଧୋଇ ଦେଇ ସଫା କରିଦେଇଛି। ଏବେ ଆସନ୍ତୁ ଏସବୁକୁ କାଟିବା ଆରମ୍ଭ କରିବା। ତ ଭେଣ୍ଡିକୁ ଆମେ ଏଇଭଳିଆ ଭାବରେ ଉପରୁ ଆଉ ତଳୁ କାଟିଦେବା। ଦେଖନ୍ତୁ, ଭେଣ୍ଡିକୁ ଆମେ ପୁରା କାଟିବାନି, ଏଇଭଳିଆ ମଝିରୁ ଅଳ୍ପ କାଟିଦେବା, ଯାହାଦ୍ୱାରା କି ଭେଣ୍ଡିଟା ଭଲ ଅଛି ନା ନାହିଁ ସେଇଟା ଜଣାପଡ଼ିବ। ତ ଦେଖନ୍ତୁ, ଭେଣ୍ଡି ପୁରା ଭଲ ଅଛି ଆଉ ଏଇଭଳିଆ ଭାବରେ ବାକି ସବୁ ଭେଣ୍ଡି କାଟିବା। ଯଦି ଆପଣମାନେ ମୋର ଏଇଭଳିଆ କିଛି ସିମ୍ପଲ୍ ଆଉ ଟେଷ୍ଟି ରେସିପି ଦେଖିବାକୁ ଚାହୁଁଛନ୍ତି, ଯାହାକୁ ଆପଣମାନେ ବହୁତ ସହଜରେ ଘରେ ତିଆରି କରିପାରିବେ, ତେବେ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ରେସିପି ସବୁ ଆପଣମାନେ ସହଜରେ ଦେଖିପାରିବେ। ଦେଖନ୍ତୁ, ଭେଣ୍ଡି କାଟି ସାରିଲେଣି। ଏବେ ଏସବୁକୁ ଭାଜିବା ପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା ଆଉ ସେଥିରେ କିଛି ତେଲ ପକାଇବା। ତେଲ ଗରମ ହେଇସାରିଲା ପରେ ଆମେ ଏଥିରେ କଟା ହେଇ ରଖିଥିବା ଭେଣ୍ଡିକୁ ପକାଇଦେବା। ଟିକେ ଏପଟ ସେପଟ କରିସାରିଲା ପରେ ଆମେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ଆଉ ଶେଷରେ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିଶାଇଦେବା। ଭଲ ଭାବରେ ଭାଜି ହେଇ ସିଝି ଆସିଲା ପରେ ଆମେ ଏଇଟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ କଡ଼େଇରେ ଅଳ୍ପ ତେଲ ପକାଇ ଦୁଇଟା ଟମାଟୋକୁ ଏଇଭଳିଆ ଭାବରେ ଫାଳ କରିକି କଡ଼େଇରେ ପକାଇବା ଆଉ ଟମାଟୋକୁ ଭଲ ଭାବରେ ଭାଜିଦେବା। ଗୋଟେ ପଟ ତ ଭାଜି ହେଇଗଲାଣି, ଏବେ ଅଲଟେଇ ଦେଇ ଆର ପଟଟା ବି ଭାଜିଦେବା। ଦେଖନ୍ତୁ, ଦୁଇ ପଟ ଯାକ ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ଟମାଟୋକୁ କଡ଼େଇରୁ କାଢ଼ି ଦେଇ ପ୍ଲେଟ୍ରେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିବା। କାଢ଼ି ସାରିଲା ପରେ ଏବେ କଡ଼େଇରେ ତେଲ ପକାଇବା ଆଉ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଯାଇ ଆମେ ସେଥିରେ ଅଧା ଚାମଚରୁ ଟିକେ କମ୍ ବିରି ଡାଲି ଆଉ ଜିରା ପକାଇବା। ଜିରା ଭଲ ଭାବରେ ଫୁଟି ଆସିଲା ପରେ ଆମେ ଏଥିରେ ଗୋଟେ କଟା ହୋଇଥିବା ପିଆଜ ପକାଇବା। ଆଉ ପିଆଜକୁ ଦେଖନ୍ତୁ, ଏଇଭଳିଆ ଭାବରେ ଟିକେ ଛୋଟ ଛୋଟ ରଖି କାଟିବେ। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଆଉ ପିଆଜ ଭାଜି ହେଲା ଭିତରେ ଆସନ୍ତୁ ଆମେ ଯେଉଁ ଟମାଟୋକୁ ଥଣ୍ଡା କରିବା ପାଇଁ ରଖିଥିଲେ, ସେଇଟା ଏବେ ଥଣ୍ଡା ହେଇସାରିଲାଣି। ତ ଏଇଟାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେଇ ପ୍ୟୁରି ତିଆରି କରିବା। ଦେଖନ୍ତୁ, ମସଲା ଭେଣ୍ଡି କରିବା ପାଇଁ ଆମର ଭଜା ଟମାଟୋର ପ୍ୟୁରି ପୁରାପୁରି ରେଡ଼ି ହେଇସାରିଛି। ଆଉ ଏପଟେ ଆମର ପିଆଜ ଭଲ ଭାବରେ ଭାଜି ହେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇବା, ମିଶାଇଦେବା ଆଉ ଅଦା ରସୁଣର କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ଫ୍ରାଏ କରିବା। କିଛି ସମୟ ଭାଜି ହେଲା ପରେ ଆମେ ଏଥିରେ ଟମାଟୋ ପ୍ୟୁରି ପକାଇବା, ମିଶାଇଦେବା ଆଉ ମସଲାକୁ ଏବେ ଭଲ ଭାବରେ କଷିବା। ମସଲା ଟିକେ ଭାଜି ହେଇ ଆସିଲା ପରେ ଆମେ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇବା, 1 ଚାମଚ ଲଙ୍କାଗୁଣ୍ଡ, ଆପଣ ଚାହିଁଲେ ନିଜ ଅନୁସାରେ ରାଗ କମ୍ ବେଶୀ ମଧ୍ୟ କରିପାରିବେ। ଅଧା ଚାମଚ ଜିରା ଧନିଆ ପାଉଡ଼ର ଆଉ ଶେଷରେ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିଶାଇଦେବା। ମସଲା ଭଲ ଭାବରେ ମିଶିବ ସେଥିପାଇଁ ଅଳ୍ପ ପାଣି ଏଥିରେ ଏବେ ଦେଇଦେବା। ଆଉ ପାଣି ଦେଇସାରିଲା ପରେ କିଛି ସମୟ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷିବା, ଯେଉଁ ପର୍ଯ୍ୟନ୍ତ କି ମସଲାରୁ ତେଲ ଅଲଗା ନ ହେଇଯାଇଛି। ମସଲାକୁ ଆମେ ଯେତେ ଭଲ ଭାବରେ କଷିବା, ସେ ଅନୁସାରେ ତରକାରୀର ଟେଷ୍ଟ ମଧ୍ୟ ଭଲ ଆସିବ। ତ ଦେଖନ୍ତୁ, ତେଲ ମସଲାରୁ ପୁରାପୁରି ଅଲଗା ହେଇସାରିଛି। ଏବେ ଏଥିରେ କିଛି କଟା ହୋଇଥିବା ଧନିଆ ପତ୍ର ପକାଇବା। ଯଦି ଚାହିଁବେ ଧନିଆ ପତ୍ରକୁ ଲାଷ୍ଟରେ ମଧ୍ୟ ଏଡ଼୍ କରିପାରିବେ, କିନ୍ତୁ ମସଲାରେ ଧନିଆ ପତ୍ର ପକାଇ କଷିବା ଦ୍ୱାରା ତରକାରୀରେ ଭଲ ବାସ୍ନା ଆସିବା ସହିତ ଟେଷ୍ଟ ମଧ୍ୟ ଆସିଥାଏ। ମସଲା ତ କଷି ହେଇ ଆସିଲାଣି। ଏବେ ଏଥିରେ 2 କପ୍ ପାଣି ଏଡ଼୍ କରିବା। ଗ୍ରେଭିକୁ ଆମେ ବେଶୀ ପାଣିଆ କରିବାନି, ତାକୁ ଟିକେ ବହଳିଆ ରଖିବା। ତ ସେଇଥିପାଇଁ ମୁଁ ଏଥିରେ ବେଶୀ ପାଣି ଏଡ଼୍ କରୁନି, ବାସ୍ ଅଳ୍ପ ପାଣି ହିଁ ଏଡ଼୍ କରୁଛି। ପାଣି ଦେଇସାରିଲା ପରେ ଏଇଟାକୁ ଏବେ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିବା। ମସଲା ଭେଣ୍ଡି ପାଇଁ ଗ୍ରେଭି ଆମର ପୁରାପୁରି ରେଡ଼ି ହେଇସାରିଛି। ତ ଏଥିରେ ଭଜା ହୋଇ ରଖିଥିବା ଭେଣ୍ଡି ସବୁକୁ ପକାଇଦେବା, ମିଶାଇଦେବା। ଆଉ ମିଶାଇ ସାରିଲା ପରେ କିଛି ସମୟ ଫୁଟିବାକୁ ଛାଡ଼ିବା। ଏବେ ଏଥିରେ ଅଧା ଚାମଚରୁ ଟିକେ କମ୍ ଗରମ ମସଲା ପାଉଡ଼ର ପକାଇବା। ମିଶାଇ ସାରିଲା ପରେ ଏଇଟାକୁ 1 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ମସଲା ଭେଣ୍ଡିରେ ଗରମ ମସଲାର ଭଲ ବାସ୍ନା ଆସିବ। ଦେଖନ୍ତୁ, ଆମର ମସଲା ଭେଣ୍ଡିରେ କେତେ ବଢ଼ିଆ କଲର୍ ଆସିଛି। ଗ୍ରେଭି ଜମାରୁ ବି ପାଣିଆ ହେଇନି, ପୁରା ବହଳିଆ ଅଛି। ତ ଏଇଟା ବି ହେଇ ଆସିଲାଣି, ଗ୍ୟାସ୍କୁ ଅଫ୍ କରିଦେବା ଆଉ ପ୍ଲେଟ୍ରେ ୟାକୁ ଗରମା ଗରମ ସର୍ଭ କରିବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ସ୍ୱାଦିଷ୍ଟ ମସଲା ଭେଣ୍ଡି। ତ ଦେଖିଲେ କେତେ ସହଜରେ ବନିକି ରେଡ଼ି ହେଇଗଲା ଏହି ମସଲା ଭେଣ୍ଡି। ଘରେ ଥରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇଟା ନିଶ୍ଚୟ ପସନ୍ଦ ଆସିବ। ଆଉ ଟ୍ରାଏ କରିସାରିଲା ପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ କିଛି ଟେଷ୍ଟି ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।